କଟକ ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ଡିଏଭି ସିଡିଏ ଏବଂ କମ୍ବାଇନ୍ଡ-ଏ। ଓସିଏ ଏବଂ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 23ଟି ଟିମ୍ ଭାଗ ନେଇଥିଲେ। ଲିଗ୍ ଏବଂ ସୁପର ଲିଗ୍ ଭିତ୍ତିରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଡ଼ାନାସୀ ଫାଇନାଲରେ ଡିଏଭି ସିଡିଏ ପ୍ରଥମେ ବ୍ୟାଟିଂ କରି 39.1 ଓଭରରେ 190 ରନ୍ କରିଥିଲା। ଜବାବରେ କମ୍ବାଇନ୍ଡ-ଏ ଟିମ୍ 5 ଓଭରରେ ଗୋଟିଏ ୱିକେଟ୍ ହରାଇ 19 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଫଳରେ ଉଭୟ ଟିମ୍କୁ ଚାମ୍ପିୟନ ଘୋଷଣା କରାଯାଇଥିଲା।
ଏ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ବହୁତ ଭଲ ରହିଲା। ଆମେ ଆଶା କରିଥିଲୁ କି ଫାଇନାଲଟାକୁ ଆସିକି ଆମେ ଡମିନେଟିଂ କରିକି ଜିତିବା ଯେମିତି, କିନ୍ତୁ ବର୍ଷାଟା ହେଇଗଲା। କିନ୍ତୁ ମୁଁ ଟିମ୍ ଉପରେ ବହୁତ ପ୍ରାଉଡ଼୍ କରୁଛି, କିନ୍ତୁ ବଲର୍ସ ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମ ଆଶା ଥିଲା କି ଫାଇନାଲଟା ଜିତିବୁ। ବହୁତ ବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁ ବି ଛୋଟ ଟୁର୍ଣ୍ଣାମେଣ୍ଟ ଥାଉ କି ବଡ଼ ଟୁର୍ଣ୍ଣାମେଣ୍ଟ ଥାଉ, ଆମକୁ ସେତିକି ଡମିନେଟିଂ ୱେରେ ଆମକୁ ସେଇଟା ଖେଳିବାର ଥାଏ।
ଟୁର୍ଣ୍ଣାମେଣ୍ଟ ଭଲ ରହିଲା। ଗୋଟେ ଓସିଏ ଆମକୁ ଗୋଟେ ପ୍ଲାଟଫର୍ମ ଦେଲା ସ୍କୁଲ ଟ୍ୟାଲେଣ୍ଟକୁ ପରଫର୍ମ କରିବା ପାଇଁ, ଗୋଟେ ଭଲ ପ୍ଲାଟଫର୍ମ ଅଛି। ଆମ ଟିମ୍ ଯଦି ପ୍ଲାନ୍ ଥିଲା, ଆମେ ଆଗେ ବ୍ୟାଟିଂ ନେଇଥାନ୍ତୁ, ଫିର୍ ବି ଆମେ ଟସ୍ ହାରିକି ଆମର ଆଗ ବୋଲିଂ ପଡ଼ିଥିଲା। ଆମେ ଆହୁରି ଫିଲ୍ଡିଂରେ କାମ କରିବାର ଅଛି। ବ୍ୟାଟିଂ ଆମର ଠିକ୍ ଥିଲା। ଏଇଟା ମୋ ଲାଷ୍ଟ ଇୟର୍ ଥିଲା 16ର, ଭଲ ଅଛି। ମୁଁ ହୋପ୍ କରୁଛି ଓସିଏ ଏମିତି ମ୍ୟାଚେସ୍ ଦେଉଥିବ ପିଲାଙ୍କୁ।
ଆମର 23ଟା ଟିମ୍ ଥିଲେ ଟୋଟାଲ୍। 6ଟା ଟିମ୍ ଗଲେ, କ୍ୱାଲିଫାଏ କଲେ ସୁପର ଲିଗ୍କୁ। 6ଟା ଟିମ୍ରୁ 2ଟା ଟିମ୍ ଆସିଲେ ଫାଇନାଲ୍ ଖେଳିବା ପାଇଁକି। ଫାଇନାଲ୍ରେ ଡିଏଭି ସ୍କୁଲ ସିଡିଏ ଭର୍ସେସ୍ କମ୍ବାଇଣ୍ଡ ସ୍କୁଲ କଟକ ଏ, ଏମାନଙ୍କ ଭିତରେ ମ୍ୟାଚ୍ ହେଲା। କିନ୍ତୁ ଯେହେତୁ ଅଧାରୁ ମ୍ୟାଚ୍ ବନ୍ଦ ହେଲା ବର୍ଷାରୁ, ତାଙ୍କୁ ସେଥିପାଇଁ ଜଏଣ୍ଟ ୱିନର୍ ଡିକ୍ଲେୟାର କରାଗଲା। ଏଇଟା ଭଲ ସୁଯୋଗ ପିଲାମାନଙ୍କୁ ଖେଳିବା ପାଇଁକି। କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।